ବୁଢ଼ା ଚକୁଳି ଦୋକାନ, ଆମର ୟଙ୍ଗ ଚକୁଳି ଦରକାର। କେଜିଏ ଭଳିଆ ବାଦାମ ଭାଗ ପଡ଼ିଥିଲା ଆମର। ଭାବୁତା କେମିତି ସେ ବିଲ ନେଇକି ଏମିତି ଖାଇଲା ସେ ତାର।
ଏଇ ଶାଗଟା କିଣା ହେଇଛି ନା ବାଡ଼ିରୁ ତୋଳା ହେଇଛି?
ହବ କି ନାହିଁ?
ଏ ଫାଳି।
10 ମୁଣ୍ଡ ବାଲା ମେଥପ୍ଲସ୍ ଧରିକି ପଳେଇ।
ସୁନୀଲ କୁମାର ସାହୁ ଅନୁରୋଧ କରି ମଞ୍ଚ ଉପରକୁ ଆସିବେ ସୁନୀଲ।
Hello everyone, welcome back to our channel. ନାସ୍ତା କ'ଣ କରିଦେବା, ଦେଖିବା କ'ଣ ଅଛି। ସିଝା ବାଦାମ ଟିକେ ତେଲରେ ଭଜା ହେଇଥିଲା, ତାକୁ ଖାଇଦେବା। ତାପରେ ଆଣ ଅଛି ଆମର। ଏଟା ବିରି, ଖାଲି ବିରି ନା ଚାଉଳ ମିଶିଛି? ହାଁ।
ଆଉ ଖାଲି ବିରିରେ ହୁଏ।
ଓହୋ, ବିରି ଆଣ ବାସି ଅଛି, ଟିକେ ଟେଷ୍ଟ ଲାଗିବ। ପତଳା ପତଳା ଟିକେ ସୋରିଷ ତେଲ ଖାଲି ମରା ହେବ। ପତଳା ପତଳା, ଯେଉଁ ପତଳା ପତଳା କରିବୁ, ସୋରିଷ ତେଲ ଟିକେ। ଟୋକା ଚକୁଳି ଦରକାର, ୟଙ୍ଗ ଚକୁଳି। ଆମର ବୁଢ଼ା ଚକୁଳି ଦରକାର, ଆମର ୟଙ୍ଗ ଚକୁଳି ଦରକାର।
ପାଣି ହେଇଯାଇଛି।
ସକାଳୁ ହେଇଥିଲା ନା କ'ଣ? ତାହେଲେ କ'ଣ ଲଗେଇ କ'ଣ ଖାଇଲ?
ମୁଁ ଖାଇନି।
ଆଉ କେଉଁଥିରେ ଖାଇଲେ?
ମୁଁ ଖାଇନି।
ବାଦାମ ଦୁଇଟା ତାପରେ ପକେଇଦେବା କି? ହୁଁ। କେତେ ବର୍ଷ ରହିଲେ କେଜାଣି ଜାଣିବ। ଗୋଟେ ପିଲା ପିଠା କରିପାରୁନି, ଦେଖ କ'ଣ କଲାଣି ପିଠା। 4 ବର୍ଷର ଏକ୍ସପିରିଏନ୍ସର ଏ ଆଜି କୁହନ୍ତିନି ଯେଉଁ କ'ଣଟା ତ କଥାରେ ନାହିଁ, 12 ବର୍ଷର ତପସ୍ୟା ଯେଉଁଭଳିଆ ଶୁଖୁଆ ପୋଡ଼ାରେ ଗଲା, ତୋର ଭଳିଆ ଚକୁଳି ଆଜି ଶୁଖୁଆ ପୋଡ଼ାରେ ପଳେଇଲା।
ତମରି ପାଇଁ ସବୁ ହେଲା।
ମୁଁ କାଇଁ? ତୁ ତୋର ମିସ୍ତ୍ରୀ ନା ମୁଁ ମିସ୍ତ୍ରୀ?
ମୋର ଗୋଟେ ପ୍ରେଷ୍ଟିଜ ବୋଲି କିଛି ଅଛି ନା ନାଇଁ?
ବର୍ତ୍ତମାନ ବାଦାମ ଦୁଇଟା ଆଣିବା, ଖାଇବା।
ସେ ହୋଲ୍ଡରଟା କେମିତି ନବ?
ଆମର ଗୋଟେ ବିଲ ଥିଲା, ତା ଦେହରୁ କେଜିଏ ଭଳିଆ ବାଦାମ ଭାଗ ପଡ଼ିଥିଲା ଆମର। ଭାବୁତା କେମିତି ସେ ବିଲଟା ହେଇଥିବ। ବିଲଟାରେ କେଜିଏ ବାଦାମ ଭାଗ। ବର୍ତ୍ତମାନ ମୋର ପୋଡ଼ା ଚକୁଳି ହେଇଗଲା, ଖାଇବା। -4.5।
ଶୀତ ଅଛି।
ମୁଁ କଣ ଜାଣିଛି? ମୁଁ ତ ଜାଣିଛି, ଶିଖିଯିଲା ମୁଁ। ମିଶନ ସକ୍ସେସ୍ ହେଲା କି ନାହିଁ? ଅଛି, ଠିକ୍ ଅଛି। ଖାଇବାକୁ ଦେଇଛି ଗୋଟେ ଜାଗା ଦେଖ, ଏଠୁ ନେଇକି ଏମିତି ଖାଇଲା ସେ ତାର ବୁଲୁଛି ନା କ'ଣ ଦେଖେ, ଆଗେ ଆଗ ତଦନ୍ତ କରେ। ଟିପିନି ଖାପ ଦେଇଦେଇଛି, ସେଇଥିପାଇଁ ମୁଁ ଗୋଟେ ଛିଣ୍ଡେଇକି ଏମିତି କଲା ବେଳକୁ ସେ ତାର ବୁଲୁଛି, ଚାରିକର ପୁରା ବୁଲୁଛି। ମୁଁ ଭାବିଲି ମୁଭିଂ ବାଲା ଦେଇଦେଇଛି କି। ଦେଖିବା, ଗୋଟେ ନୂଆ ସିଷ୍ଟମରେ ଖାଇବା ହେଉଛି ବାଦାମ ଭଜା, ବାଦାମ ଭଜା ସହିତ ଚକୁଳି ପିଠା।
ଏଇ ଶାଗଟା କିଣା ହେଇଛି ନା ବାଡ଼ିରୁ ତୋଳା ହେଇଛି?
ବାଡ଼ି ପାଇଁ କିଣା ହେଇଛି।
ହାଁ।
ମାନେ ଯିଏ ବିକିବାକୁ ଆଣିଥିଲା, ସେ ବାଡ଼ିରୁ କିଣିକି ଆଣିଥିବ।
ଦେଖିପାରୁଥିବେ, ପୁରା ଫ୍ରେଶ୍ ଶାଗ। ଏ ଯେଉଁ କେତେ ଟଙ୍କାରେ ଏତିକ ଶାଗ?
କିଣିକି।
ହାଁ, କେତେ ଟଙ୍କାରେ ଆସିଛି ଏତିକ?
ଜାଣିନି ଭାଇ, କେତେ ଟଙ୍କାରେ?
20 ଟଙ୍କା ବୋଧେ। 20 ଟଙ୍କା, 20 ଟଙ୍କା।
20, 20।
ଆଉ ଯେଉଁ ଲଙ୍କା ଗଛ ଲଗେଇଥିଲୁ, ଲଙ୍କା ହେଲାଣି ଯେଉଁ ଲଗେଇଥିଲୁ ସେଠି?
ଗଛ ବା ବଡ଼ ହେଇନି।
କେଉଁ ଦିନ ଲଙ୍କା ହେବ?
ବଚ୍ଚା ହେ।
ଏଇପଟରେ ମୋର ସବୁ ଗଛ ଗୁଡ଼ା ମୁଁ ଲଗେଇଥିଲି, ନିଜେ ଲଗେଇଥିଲି ସେ ଗଛ ଗୁଡ଼ା। ଗଛ ଗୁଡ଼ା ବଞ୍ଚିଛି, ବହୁତ ଖୁସି ଲାଗୁଛି ମୋତେ। କାରଣ ଏଇଟା ମନ୍ଦାର ଗଛ ଗୋଟେ, ଏପଟଟା ହେଉଛି କନିଆରୀ ଗଛ, ଟଗର ଗଛ ସବୁ ଦେଖିପାରୁଥିବେ। ସବୁ ଲଙ୍କା ଗଛ ଲଗେଇଥିଲେ, ଖରା ହେଉନଥିଲା ବୋଲି ଲଙ୍କା ସବୁ ହବ, ହେଇଗଲାଣି। ଫୁଲ ଲଙ୍କା ଗଛରେ ଫୁଲ ଦେଲାଣି ଏବେ ବର୍ତ୍ତମାନ ହବ। ତାପରେ ହେଉଛି ଏ କୁନ୍ଦୁରି ଗଛଟା ଗଳି ପଡ଼ିଥିଲା, ଏବେ କୁନ୍ଦୁରି ହବ, ହେଇନି। ତ ବହୁତ କୁନ୍ଦୁରି ହେଇଥିଲା। ବାପା ଗୁଡ଼ା ସବୁ ଶୁଖା ହେଇଛି, ଯାହା ହବ ଆଗରୁ ତ ଏବେ ବାଦାମ ସିଜିନ୍ ଆସିଲାଣି, ବାଦାମ ଚୋପା ଆସିବ, ଜାଳ ହେବ। ଏଇଠି ସବୁ ଗଛ ଲଗେଇଥିଲି, ଦେଖିପାରୁଥିବେ। ଏଇଠି ସବୁ ଆମର ଏଇଟା ହେଉଛି କ'ଣ ଗଛଟା ନା, ଖାଲି ଟିକେ ଟିକେରେ ଭୁଲି ଯାଉଛି। ଥାଲୁକୁଡ଼ି ପତ୍ର ଏଟା। ଏଗୁଡ଼ା ଦେଖୁଛି, ଏଗୁଡ଼ା ଏଗୁଡ଼ା କ'ଣ ସିଏ କ'ଣଟା କଲିକତି ଧଣିଆ, କଲିକତି ଧଣିଆ ଦେଖିବ କେତେ ହେଇଛି। ଏଇଟା ଅନ୍ନପୂର୍ଣ୍ଣା ଗଛ। ଏଇଟା ଆମର ଲେମ୍ବୁ ଗଛ। ସବୁ ଔଷଧୀୟ ଗଛ ଆମର ସବୁ ଲଗା ହେଇଛି, ସବୁଆଡ଼େ ଔଷଧୀୟ ଗଛ ଲଗା ହେଇଛି। ଏଇଟା ସିଙ୍ଗଡ଼ା ଘର ଗଛ ହବ କି ନାହିଁ ଦେଖିପାରୁଥିବ କେତେ ବଉଳ ହେଇଛି। ଛୋଟ ଗଛଟା ପୁରା ବଉଳ ପୁରା ଗଦା ହେଇଛି, ମସ୍ତ ଦେଖାଯାଉଛି ବଉଳ ପୁରା। ଆମର ଆଜି ଡାଲମା ହେବ, ଯେହେତୁ ଆଜି ଗୁରୁବାର, ବିନା ପିଆଜ ରସୁଣରେ ଆଜି ଆମର ରୋଷେଇ ହେବ। ଡାଲମା ଟିକେ ହେବ, ବାଡ଼ିଆ ଡାଲମା ନା କଣ?
ତମ ଆଡ଼େ ସେଟା ହୁଏନି।
ଆଉ ତମ ଆଡ଼େ ହୁଏ ନା? ସବୁ ପନିପରିବା ସବୁ ଲାଗିଛି। ଗୋଟେ ଆମ ଗଛରୁ ଗୋଟେ ଭଣ୍ଡା ଆଙ୍କୁରିଟା ନେଇଯିବା, ଛୋଟ ଆଙ୍କୁରି ବାହାର କରିବା ଚାଳରୁ। କୋଉଟା ଆଙ୍କୁରିଟା ନବା, ତୋଳିବା। ଏଇଠି ଏଇଠି ଏଇଟା ପାରିବା। ଏଇଟା ତ ଆଉ କୋଉଟା? ଏଇଟା ହେଇଯିବ ଗୋଟେ। ଏଇଟା ହଁ, ଗୋଟିଏ ଥାଉ। ଆଉ କ'ଣ ପାରିବ? ଆଉ କୋଉଟା ପାରିବ ନା? ଥାଉ ଗୋଟେ। ଆଉ ହେଇନି, ସବୁ ଛୋଟ ଛୋଟ ହେଇଛି। ବିନା ସାର ବାଲା ଭଣ୍ଡା ଇଏ। ଦେ ଦେଶୀ ଭଣ୍ଡାଟା କାଟିଦେ, ପୁରା ମସ୍ତ ଦେଖାଯାଉଛି ଦେଶୀ ଭଣ୍ଡାଟା। ଗୋଟେ ପଖାଳ ମୋର ରେଡ଼ି ହେଲାଣି, ପଖାଳ ଟିକେ ଖାଇଦେବା, ତାପରେ ବୁଲାବୁଲି କରିକି ଟିକେ ଗାଧେଇ ପଡ଼ିବା। ଏତିକି ଆହୁରି କଞ୍ଚା ବାଦାମ ଥିଲା, ତାକୁ ଟିକେ ଶୁଖେଇ ଦେବେ ନା କ'ଣ? ଆଉ ଇଏ ବି ସିଝା ହେବ କାଲି। ସବୁ ଖାଇଦେଲେ, ମୁଁ ଖାଇନି ଜମା ବାଦାମ।
ଭଣ୍ଡାଟା ନା ଧୋଇକି।
ଗରମ ହେଇଛି, ପାଣି ଟିକେ ପୁରେଇଦେବା। ଚକୁଡ଼ି ଦେନି ଟିକେ, ଚକୁଡ଼ି ବନେଇବା। ଆମ ଲଙ୍କା ଥିଲା ଏପାଳି।
ଏ ଫାଳି।
ମଞ୍ଜି କେତେ? ଗୋଳେଇ ଖାଇବା ପାଞ୍ଚଟା ଲାଗୁଛି।
ଗୋଳେଇ ଖାଇଦଉନୁ।
ଏତିକି ପଖାଳ ରହିଲା, ବାଲି ମସଲା କମ୍ ହେଇଗଲା, ଗୋଳେଇ ଦେବା।
ଟମାଟୋଟା ନା?
ଧନ୍ୟବାଦ। ଯାଉ ଆପଣମାନଙ୍କୁ ଏଇଭଳିଆ କାର୍ଯ୍ୟକ୍ରମ ମନମୋହୁଥାଉ। ଏବେ ଡେରି କରିବା ନାହିଁ, ଆମର ସମୟ ଘନୀ ଆସିଲାଣି ଆଉ ରାତି ଧୀରେ ଧୀରେ ବଢି ବଢି ଚାଲିଲାଣି, ଆମର କାର୍ଯ୍ୟକ୍ରମ ବି ବଢି ବଢି ଯିବା। ତେଣୁ ସେକେଣ୍ଡ କଳାକାର ଆମର ଆମ ଅନୁଷ୍ଠାନର ସାଇ ପ୍ରିୟା ସାହୁ, ତାଙ୍କୁ ମୁଁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ। ସାଇ ପ୍ରିୟା ସାହୁ, ତାଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବେ।
ଶୋଇ ପାଇଲେ ଅଧା ରାତିରୁ ନିଦ ଭାଙ୍ଗିଗଲା। ସେଇଠୁ ମୋ ବୋଉ କ'ଣ କରି ଜାଣିଛନ୍ତି? ମାନେ ବ୍ୟସ୍ତ ହେଇଗଲା, ମୋ ପୁଅର ଏମିତି କାଶ ହେଲେ କ'ଣ କରିବ, ଏତେ ଦୂର କ'ଣ କରିବି କ'ଣ ନାହିଁ, ୟାକୁ ତାକୁ। ଶେଷରେ କ'ଣ ବୁଦ୍ଧିରେ ପଶିଲା ଜାଣିଛ ନା? ଗରମ ପାଣି ସକାଳୁ ସକାଳୁ ଗଲା, ଆଣିକି ମତେ ଦେଲା, କହିଲା ପୁଅ ଉଠୁ। ଶୋଇଛି ତ ଶୋଇ ତ ନାଇଁ, ଖାଲି ଜବରଦସ୍ତ ଘୋଡେଇକି ବଇଛି, ଆଉ କ'ଣ କରିବା? ବୋଉ ଗରମ ପାଣି ଟିକେ ଦେଲା, ଦେଇକି ପିଇଲି। ପିଇଲେ କ'ଣ ହବ? ହେଲାନି। ତାପରେ ବୋଉ କହିଲା ଆଉ ଗୋଟେ ଆଇଡ଼ିଆ ଅଛି। ପୁଣି କ'ଣ ଆଇଡ଼ିଆ ନା, ଯୋଉ 10 ମୁଣ୍ଡ ବାଲା ମେଥୋପ୍ଲସ୍ ଧରିକି ପଳେଇ ଆଇଲା, ତଣ୍ଟିରେ ବାଗେଇକି ଘଷିଦେଲା। ଘଷି ଦେଇ ହଁ ତା ଭାଇ ଏ ଗରମ ଗରମ ପାଣି ମାନେ ଯୋଉ ସେକଟା ଦେଲା ତ ମୋ ତଣ୍ଟି ପୋଡ଼ିଯାଇଥିଲା। ଏ ବାପାରେ, କଣ ଏତେ କଷ୍ଟ କରି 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 ତଥାପି କଣ ଖୋଲିଲା। ପୁଣି ଗଲେ ମୋ ବର୍ତ୍ତମାନ ମେଡିସିନ ଆଣି, ଯୋଉ ଚୁଚୁମା ମେଡିସିନ। ହଁ, ଚୁଚୁମା ମେଡିସିନ। ସେ ମାନେ ଔଷଧ ଦୋକାନୀ କହିଲା, ଏଇଠି ଦେଖ, ଏ ଔଷଧ ଚୋବେଇକି ଖାଇବ, ତାକୁ ଚୁଚୁମି ଚୁଚୁମି ଯେତେ ଖାଇପାରିବ। ଫେରେ ପୁଣି 6 ଘଣ୍ଟାରେ ଥରେ।
କହନା, ମୁଁ କ'ଣ ଇଏ ଚକୋଲେଟ୍ 6 ଘଣ୍ଟାରେ ଥରେ ଖାଇବି? ହଉ ହେଲା, ଆମ ପ୍ରୋଗ୍ରାମଟା ଅଛି, ପ୍ରୋଗ୍ରାମଟା କେମିତି ଭଲ ହବ, ତଥାପି ଚେଷ୍ଟା କଲି, ଖାଇଲି, 2ଟା ବଟିକା ଖାଇ ଦେଇଛି।
ମଞ୍ଚ ଉପରକୁ ଆସିବେ ଜ୍ୟୋତି ରଞ୍ଜନ। ଆଉ ଆମର ଗେଷ୍ଟ କୁଆଡ଼େ ଗଲେ? ଗେଷ୍ଟ।
ଗେଷ୍ଟ।
ଆମର ଅନୁରୋଧ କରିବି ରାମଚନ୍ଦ୍ର ସାହୁ ଯଥାଶୀଘ୍ର ମଞ୍ଚ ଉପରକୁ ଆସନ୍ତୁ, ଆମ କଳାକାରମାନଙ୍କୁ ପ୍ରାଇଜ ବଣ୍ଟନ କରିବେ। ଟିକେ ଲାଇନ ହେଇକି ପିଲା ଠିଆ ହେଇଯାଅ। ପିଲାମାନେ ଛୋଟରୁ ବଡ଼ କ୍ରମେ ସଜେଇ ହେଇଯାଅ। ସେମୁଣ୍ଡୁ ହେଇଯାଅ। ଯଦି ଦି ଲାଇନ ହେଇଯାଅ, ବଡ଼ ଲାଇନ ହବନି। ଦି ବଡ଼ ପିଲାମାନେ ପଛକୁ ରହିଯାଅ, ସାନ ପିଲାମାନେ ଆଗକୁ ପଳେଇ ଆସ। ଏ ବେଶୀ ଆଗକୁ ନୁହଁ, ବେଶୀ ଆଗକୁ ଆଗକୁ ମାନେ କହିଲ ପଛ ବାଲାଙ୍କ ଆଗକୁ, ତା ମାନେ ନୁହଁ ମଞ୍ଚ ତଳେ ଆଗକୁ। ହଁ, ଆଉ ଟିକେ ପଳେଇ ଯାଅ ତମେ ସେ ଆଗରୁ। ଏ ଜାଗା ହଉନି, ପଳେଇ ଆସ। ଆରେ ତୁ ପଳଉନ ପଛକୁ। ହଁ, ରେଡି? ହଁ, ଠିକ ଅଛି। ରାମଚନ୍ଦ୍ର ସାହୁଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ସାହୁ, ଜ୍ୟୋତିରଞ୍ଜନ ସାହୁ ଆମ ଅନୁଷ୍ଠାନର ଅତି ସୁନ୍ଦର। ଟିକେ ଜ୍ୟୋତିରଞ୍ଜନ ସାହୁଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ଆଚ୍ଛା ଜ୍ୟୋତି ବାବୁ, ଆପଣ ସେଇ କରରୁ ଦେଇ ଦେଇକି ପଳେଇ ଆସିବେ। ହଁ,
ଦେଇଯା।
ହଁ, ଆଉ କିଏ? ଗୋଟେ ତୋର। ଏଇଟା କଣ ଛୋଟ ହେଇଗଲା କି?
ସେ ମପା ମପି ହେଲେଣି କାହାର ବଡ।
ଏ ମା।
ଏ କରି ତୋର କଣ ଛୋଟଟେ ବେ? କରି ତୋର ଛୋଟଟେ ଦେଇ ଯାଉଛି।
ହରି ବୋଲ।
ନିରଞ୍ଜନ ବେହେରା ଯଥାଶୀଘ୍ର ଆମ ମଞ୍ଚ ଉପରକୁ ଆସିବେ। ସାଙ୍ଗେ ସାଙ୍ଗେ ନଗଦ ବାକି ନାହିଁ, ବାକି ନାହିଁ।
ଯାହାର ବାକି ରହିଲା ଦେଇଦିଅ।
ତାଳି ତାଳି ହେଇଯାଉ, ଗୋଟେ ଦିଅ ତାଙ୍କୁ, ଦିଟା ଅଛି, ବୁଲେଇକି ଦିଅ। ହଁ, ଆକୁ ଦିଅ। ହଁ।
ବାକି ନାହିଁ।
ସୁନୀଲ କୁମାର ସାହୁ ଅନୁରୋଧ କରି ମଞ୍ଚ ଉପରକୁ ଆସିବେ। ସୁନୀଲ କୁମାର।
ରେକର୍ଡିଂ କରିଥିଲେ, ପଜ୍ କରି ରଖିଦେଲେ।
ନା, ପୁସ୍ କରିନଥିଲେ, ପୁସ୍ କରିଦେଲେ ତ ଆସିଥାନ୍ତା ଇଏଟା। କାଟି ଦେଇଥିଲା।